ଟି ସ୍କୁଲ ନାଁରେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମହାଦୁର୍ନୀତି। 5T, team work, technology, transparency, transformation and time limit, ଯେଉଁଟାକୁ ଏଇ ଗୋଟିଏ କଥା ଆମେ ନୟାଗଡ଼ ନିର୍ବାଚନ ମଣ୍ଡଳୀ, ନୟାଗଡ଼ ବ୍ଲକ କଥା କୁହାଯାଉ, ଓଡ଼ଗାଁ ବ୍ଲକ କଥା କୁହାଯାଉ, ଏଥିରେ କୌଣସି କାହାର ଟାଇମ୍ ଲିମିଟ୍ ନାହିଁ, ଟେକ୍ନୋଲୋଜି ମଧ୍ୟ ଏମାନେ ୟୁଜ୍ କରୁନାହାନ୍ତି କି ଟ୍ରାନ୍ସପାରେନ୍ସି ନାହିଁ। ଆପଣ କହିବେ କାହିଁକି ଏ ଦୁର୍ନୀତି ହେଉଛି, କେମିତି? ମୁଁ ମଧ୍ୟ ନୟାଗଡ଼ ବ୍ଲକର ବିଭିନ୍ନ 5T school ମଧ୍ୟ RTI ମାଗିଥିଲି। ସେଥିରେ ତଥ୍ୟ ଗୋଟିଏ ଜିନିଷ ମୁଁ ତାଙ୍କୁ ପଚାରିଥିଲି ଯେ ଏ 35 ଲକ୍ଷ ଟଙ୍କା ସ୍କୁଲ ଆକାଉଣ୍ଟରୁ ନୟାଗଡ଼ ବ୍ଲକର ଆକାଉଣ୍ଟକୁ ଆସୁଛି ଆଉ 10 ଲାକ୍ସ ସ୍କୁଲର ମ୍ୟାନେଜମେଣ୍ଟ କମେଣ୍ଟ ଆକାଉଣ୍ଟରେ ରହୁଛି। ତେବେ 10 ଲାକ୍ସରେ ସେମାନେ କମ୍ପ୍ୟୁଟର ହେରିକା କିଣିବେ ଆଉ 35 ଲକ୍ଷରେ ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ। ଯେ କେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବେ? ଯେ ବ୍ଲକର କର୍ତ୍ତୃପକ୍ଷମାନେ। ତେବେ 35 ଲକ୍ଷର ଟେଣ୍ଡର ହେବା କଥା। 5 ଲ୍ୟାକ୍ସ ଉପରେ ଯଦି କୌଣସି କାର୍ଯ୍ୟ ହେଉଛି, ତା ଟେଣ୍ଡର ହେବା କଥା। ତା ଟେଣ୍ଡର ହେଉନାହିଁ କେମିତି? ତାହେଲେ ଟେଣ୍ଡର ହେବାର କୌଣସି ଗେଜେଟ୍ ନୋଟିଫିକେସନ୍ ବି ନାହିଁ ଯେ 5 ଲାକ୍ସ ଉପରେ ହେଲେ ଟେଣ୍ଡର ହେବ କି 5 ଲାକ୍ସ ତଳକୁ ହେଲେ ଟେଣ୍ଡର ହେବନି। ଯଦି 5 ଲାକ୍ସ ତଳକୁ ଟେଣ୍ଡର ହେବନି ବୋଲି ଗେଜେଟ୍ ନୋଟିଫିକେସନ୍ ରହିଅଛି, ତେବେ ମୋର୍ ଦାନ୍ 5 ଲାକ୍ସର କାର୍ଯ୍ୟକୁ ଟେଣ୍ଡର ହେବ କି ନାହିଁ, ତାର ଯେତେବେଳେ ଉତ୍ତର ମଗାଯାଇଥିଲା, ସେତେବେଳେ ବ୍ଲକର କର୍ତ୍ତୃପକ୍ଷ କିନ୍ତୁ ଦେଇନଥିଲେ, ମନା କରିଦେଇଛନ୍ତି ଯେ ଏଇ ଉତ୍ତର ଆମ ପାଖରେ ନାହିଁ। ତେବେ 35 ଲକ୍ଷରେ କେଉଁ କାମ କରାଯିବ, କେଉଁ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ କରାଯିବ? ଧର ଯେଉଁ ପ୍ଲମ୍ବିଂ ଆଇଟମ୍ ଉପରେ ସେମାନେ କାର୍ଯ୍ୟ କରୁଛନ୍ତି, ତାହେଲେ ପ୍ଲମ୍ବିଂର କେତେ ରେଟ୍ର, କେଉଁ ବ୍ରାଣ୍ଡର ପ୍ଲମ୍ବିଂ ଆଇଟମ୍ କିଣାଯିବ, ତାର କୌଣସି ଷ୍ଟାଣ୍ଡାର୍ଡ଼ାଇଜେସନ୍ ନାହିଁ। ମନେକର ୱାରିଂ କାର୍ଯ୍ୟକ୍ରମ ହେବ, ଇଲେକ୍ଟ୍ରିଫିକେସନ୍ର କାର୍ଯ୍ୟକ୍ରମ କରାଯିବ, ତେବେ ଇଲେକ୍ଟ୍ରିଫିକେସନ୍ ଉପରେ କେଉଁ କେଉଁ ଇଲେକ୍ଟ୍ରିକ୍ ୱାୟାର କିଣାଯିବ, କେଉଁ କମ୍ପାନୀର କିଣାଯିବ, କେତେ ରେଞ୍ଜର କିଣାଯିବ, ତାର ମଧ୍ୟ ଷ୍ଟାଣ୍ଡାର୍ଡ଼ାଇଜେସନ୍ ନାହିଁ। ତାହେଲେ କମ୍ପ୍ୟୁଟର ପ୍ରୋଜେକ୍ଟର କିଣାଯିବ, ତାହେଲେ କମ୍ପ୍ୟୁଟର ପ୍ରୋଜେକ୍ଟର ଅପରେଟ୍ କରିବା ପାଇଁ କେଉଁ ଟିଚର ଅଛନ୍ତି? ତାହେଲେ କମ୍ପ୍ୟୁଟର ପ୍ରୋଜେକ୍ଟର କେଉଁ ବ୍ରାଣ୍ଡର କିଣାଯିବ ଆଉ କାହାକୁ ଟେଣ୍ଡର ଦିଆଯାଇଛି? କିଛି ନାହିଁ। ଏଥିରେ ସବୁ ସ୍ମାର୍ଟ ସ୍କୁଲରେ ଯେଉଁ ଆସବାବପତ୍ର, ସ୍କୁଲର ଡେସ୍କ କଥା କୁହାଯାଉ, ବେଞ୍ଚ କଥା କୁହାଯାଉ, ଚେୟାର କଥା କୁହାଯାଉ, ତାହାର ମନ ଇଚ୍ଛା ପ୍ରାଇଭେଟ୍ ମାନେ ଲୋକାଲରେ ଥିବା ଫର୍ଣ୍ଣିଚର ଦୋକାନରୁ କିଣି ବର୍ତ୍ତମାନ ସେମାନେ ହରିଲୁଟ୍ କରିବାରେ ଲାଗିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ଯେ ନୟାଗଡ଼ରେ ସ୍ୱଚ୍ଛ ରାଜନୀତି କରୁଥିବା, ଯେ ମୁଁ ଟ୍ରାନ୍ସପରେନ୍ସି ଦେଖାଉଛି, ଯେ ସ୍ୱଚ୍ଛତା ଦେଖାଉଛି, ଆକାଉଣ୍ଟବିଲିଟି ମଧ୍ୟ ରହିଛି। ମୁଁ ନିଜେ ଯାଇକି ଇନକ୍ୱାରି କରୁଛି, କାର୍ଯ୍ୟର ତଦାରଖ କରୁଛି ଯେ ଏ କହି ବୁଲୁଥିବା ମିଛୁଆ ଗାନ୍ଧୀର ଯେଉଁ ବିଧାୟକ ଅଛନ୍ତି ନୟାଗଡ଼ରେ, ତାଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ ଆସନ୍ତୁ, ସ୍ୱତଃ ପ୍ରକୃତ ଭାବରେ ନୟାଗଡ଼ବାସୀକି ଜଣାନ୍ତୁ ଯେ ନୟାଗଡ଼ରେ ହେଇଥିବା ବିଭିନ୍ନ ସ୍କୁଲର କାର୍ଯ୍ୟକ୍ରମରେ କ'ଣ କରିଛନ୍ତି, କେତେ ଟଙ୍କା ଆସିଥିଲା ଅନୁଦାନ ରାଶି, ଅନୁଦାନ ରାଶିକୁ କେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି ଆଉ କେତେ ଟଙ୍କାର ପିସି ଆଦାୟ ହେଇଛି, ଆଉ ସେ ଷ୍ଟାଣ୍ଡାର୍ଡ଼ାଇଜେସନ୍ କାର୍ଯ୍ୟକ୍ରମ କରିବା ପାଇଁ କାହିଁକି ଟେଣ୍ଡର କରାଯାଇ ନାହିଁ? ସର୍ବସମ୍ମୁଖରେ ସେମାନେ ଦିଅନ୍ତୁ ଯେ କେଉଁ କେଉଁ କାର୍ଯ୍ୟକ୍ରମ କରାଯାଇଛି, କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମରେ କେତେ କେତେ ଟଙ୍କା ଖର୍ଚ୍ଚ।